ଏଇଭଳି କରନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଘରେ ସମସ୍ତଙ୍କୁ ଏଇଭଳିଆ ସ୍ୱାଦ ସ୍ୱାଦ ରେସିପି କରିକିରି। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିନା ପିଆଜ ରସୁଣରେ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ଏଥର ଧନିଆ ପତ୍ରଟା ପକାଇଦେବା। ଆଉ ପ୍ଲିଜ୍ ଆପଣମାନଙ୍କୁ ମୋର ଅନୁରୋଧ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଅଲ୍ କରିଦେବେ ନୋଟିଫିକେସନ୍, ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ, ଏଠି ଆଜି ନେଇଛି ପୋଟଳ ଆଳୁ, ବିନା ପିଆଜ ରସୁଣରେ କରିବା। ଏଇଠି ମୁଁ ନେଇଛି, ନିଜ ହିସାବରେ ନେଇପାରିବେ, ମୁଁ ନେଇଛି ମୋ ହିସାବରେ ଯେତିକି କ୍ୱାଣ୍ଟିଟି ଦରକାର। ଆଉ ଏଇଭଳିଆ ସାଇଜରେ କାଟିଛି। ଛୋଟ ଛୋଟ ପୋଟଳ ଥିଲା ବୋଲିକା ମୁଁ ଛୋଟ ଛୋଟ ବି ଆଳୁ ନେଇଛି। ଆଉ ମସଲା ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଠି ମସଲାଟା ତାର ନେଇଛି, ବିନା ପିଆଜ ରସୁଣ କରିବା। ଏଇଠି ଟମାଟୋ ନେଇଛି 2ଟା। ଆଉ ଗୋଟା ମସଲା କ'ଣ ନେଇଛି? ଜିରା ଚାମଚଟେ, ଗୁଜୁରାତି 4ଟା, ଡାଲଚିନି। ଆଉ ଏଇଠି ନେଇଛି ଅଦା, ଲଙ୍କାଟା ଦେବା। ଏ ଦେଖନ୍ତୁ, ଲଙ୍କାଟା ଦେଇଲି। ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଟିକେ ଭଏସଟା ଅଲଗା ଅଲଗା ଲାଗୁଛି, କାହିଁକିନା ଦେହ ଟିକେ ଭଲ ନାହିଁ। ଚାଲନ୍ତୁ, ଟିକେ ପାଣି ଦେଇକି, ପାଣି ଦେବାନି ଆଜି, ଟମାଟୋ ଅଛି ତ ତା'ର ପାଣି ବାହାରିବ। ଚାଲନ୍ତୁ ପେଷ୍ଟ ବନେଇବା। ଦେଖନ୍ତୁ, ଆଉ ଗୋଟେ ହେଉଛି ଗୁଣ୍ଡ ମସଲା ବନେଇବା ପେଷ୍ଟ। ନେବା ହଳଦୀ, କରି ପାଉଡ଼ର, ବିନା ପିଆଜ ରସୁଣ, ଆଉ ସ୍ୱାଦ ଅନୁଯାୟୀ ଲୁଣ, ରେଡ଼୍ ଚିଲି ପାଉଡ଼ର, ଯେତିକି ଲଙ୍କା ଖାଇବେ ସେତିକି ନେବେ, ଧନିଆ ପାଉଡ଼ର। ଆଉ ପାଣି ଦେଇକି ଗୋଳେଇ ଦେବା, ଗୋଟେ ପେଷ୍ଟ ବନେଇଦେବା। ଆଉ ଟିକେ ପାଣି ଦେବା। ହେଇଗଲା ମସଲା। ଏଇଟା ହେଉଛି ଗୁଣ୍ଡ ପେଷ୍ଟ, ଏଇଟା ହେଉଛି ଗୋଟା ମସଲା। ତାତିଗଲାଣି, ପ୍ରଥମେ ଆଳୁଟା ଭାଜିଦେବା। ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ପକାଇଦେବା। ତାକୁ ଟିକେ କଲର୍ ୟେଲୋ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ହଳଦୀଟା ତ ପକାଇଦେଲେ ୟେଲୋ କଲର୍ ହେଇଯିବ। ଆଉ ଟିକେ ଫ୍ରାଏ କରିଦେବା। ପୋଟଳଟାକୁ ଲୁଣ ହଳଦୀ ପକାଇକିରି ତାକୁ ତେଲରେ ପକାଇ ଦେଇଛି। ଆଉ ଟିକେ ଭଲକିରି ଭାଜିବା, ଚିପି ଚିପି ଟିକେ ଭାଜିବେ। ତା ପାଣିଟା ମାନେ ବାହାରିଲା ପରେ ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇ ଆସିଲା ପୋଟଳଟା। ଏଥର ବାହାର କରିଦେବା। ଏମିତି ଭାଜିବେ। ପାଣି ଚିପୁଚି, ପାଣି ବାହାରୁନି। ହେଇଗଲାଣି ଏଥର, ଆଉ ଟିକେ ପାଣି ବାହାରୁନି। ଚିନି ପକାଇ ଦେଇଥିଲି, ଚିନିଟା ଏବେ ଉପରକୁ ଉଠିଲାଣି। ଏ ତେଜପତ୍ର ପକାଇଦେବା। ଆଉ ଏଇଠି ନେଇଛି ଯୋଡ଼େ ଗୁଜୁରାତି, ଯୋଡ଼େ 4ଟା ମରିଚ, ଯୋଡ଼େ ଲବଙ୍ଗ, ଡାଲଚିନି ଖଣ୍ଡେ ତାକୁ ଭାଙ୍ଗି ଦେଇଛି। ଦେଖନ୍ତୁ, ହେଇ ଆସିଲାଣି। ଏଥର ଏଇ ଯେଉଁ ଗୁଣ୍ଡ ମସଲାର ପେଷ୍ଟଟା ଦେଇଦେବା। ପୁରା ସ୍ଲୋ କରିଦେବେ ଗୁଣ୍ଡ ମସଲା ଦେଲାବେଳେ। ଗୁଣ୍ଡ ମସଲା ପେଷ୍ଟଟା ପୋଡ଼ିଯିବ, କଳା କଳା ଦେଖାଯିବ, ସୁନ୍ଦର ଦେଖାଯିବନି। ଇଏ ହେଇଗଲା ଗୁଣ୍ଡ ମସଲାର ପେଷ୍ଟଟା କଷି ହେଇଗଲା। ଏଥର ପକାଇଦେବା ଟମାଟୋ ଅଦା ପେଷ୍ଟ ଯେଉଁ ଦେଖେଇଥିଲି। ଆଉ ଗୋଟେ ଏମିତି କଷିବା ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଟିକିଏ ଛାଡ଼ିଦେବା ଘୋଡ଼େଇକିରି।
ତେଲ ଗୁଡ଼ାକ ଉପରକୁ ଉଠିଯିବ। ତେଲ ଛାଡ଼ିଗଲା, ଏବେ ଜମା ଲାଗୁନି। ମସଲାଟା ପୁରା କଷି ହେଇଗଲାଣି, ଟିକେ ବି ଲାଗୁନି ଦେଖନ୍ତୁ। ଏଥର ପକାଇଦେବା ପୋଟଳ ଆଉ ଆଳୁ। ମାନେ ଟିକେ ମାନେ କସୁରୀ ମେଥିଟା ପକେଇ, ଏଇଠି ଦେଖନ୍ତୁ, କସୁରୀ ମେଥିଟା ତାକୁ ପକେଇକି ଆଉ ଟିକେ କଷିଦେବା। କସୁରୀ ମେଥିଟା ଦେଖେଇ ନଥିଲି। ଏଥର ପକେଇଦେବା ପୋଟଳ ଆଳୁ। ଲୁଣ ପକେଇଥିଲି ପୋଟଳ ଆଳୁରେ, ଆଉ ଖାଲି ଝୋଳ ପାଇଁକା ଟିକେ ଲୁଣ ପକାଉଛି। ଘୋଡ଼େଇ ଘୋଡ଼େଇ ଟିକେ କଷିଦେବା 5 ମିନିଟ୍ ପାଇଁକା। ଦେଖନ୍ତୁ, କଷି ହେଇଗଲାଣି। ଆଉ ଟିକେ କଷି ଦେଇକି ପାଣି ଦେଇଦେବା। ପାଣି ଦେଇଦେବା ଏଥର। ଆଉ ଆପଣମାନେ ଯେତିକି ଝୋଳ ଖାଆନ୍ତି ସେଇତିକି ଝୋଳ ନେବେ, ପାଣି ନେବେ। ହେଇଗଲା, ଏଥର ଘୋଡ଼େଇ ଦେବା। ଘୋଡ଼େଇ ଦେଲି। ଆଉ 5-6 ମିନିଟ୍ କି 8 ମିନିଟ୍ ଖଣ୍ଡେ ଲାଗିବ ବୋଧେ। ତାକୁ ଛାଡ଼ିଦେବା ସିଝିବାକୁ। ଯେହେତୁ ହେଇଗଲା ତରକାରୀ, ଆଉ ଟିକିଏ ଗରମ ମସଲା ପକେଇ 2 ମିନିଟ୍ ଛାଡ଼ିଦେବା ଫୁଟିବାକୁ। ଏସବୁ ହେଇଗଲାଣି, ଛାଡ଼ିଦେବା 2 ମିନିଟ୍ ଘୋଡ଼େଇକି। ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ଏଥର ଧନିଆ ପତ୍ରଟା ପକାଇଦେବା। ଆଉ ପ୍ଲିଜ୍ ଆପଣମାନଙ୍କୁ ମୋର ଅନୁରୋଧ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଅଲ୍ କରିଦେବେ ନୋଟିଫିକେସନ୍, ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର।
তীব্র মাথা ব্যথার জন্য দ্বিগুণ পাওয়ার যুক্ত নতুন স্যারিডন অ্যাডভান্স।
ଦେଖନ୍ତୁ, ଏଇଭଳି କରନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଘରେ ସମସ୍ତଙ୍କୁ ଏଇଭଳିଆ ସ୍ୱାଦ ସ୍ୱାଦ ରେସିପି କରିକିରି। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିନା ପିଆଜ ରସୁଣରେ।